ସେ କହିଲା ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ଏ ଦେଶ ଦେଶ ମଧ୍ୟରେ ଇଏ ଖାଲି ଯୋଡ଼ିଆ ଦେଶ କାହିଁକି, 10-12ଟା ଦେଶ ମଧ୍ୟରେ ଯୁଦ୍ଧ ମଧ୍ୟ ହେଇଯିବ।
ଯୁଦ୍ଧ ଏତେ ଯେ ଭୟଙ୍କର ହବ, ଡକୁମେଣ୍ଟେସନ ହେଇପାରିବ ନାହିଁ।
ଆଜ୍ଞା, ବର୍ତ୍ତମାନ ଜାଣ ସଜାସଜି ହେଉଥାଇ, ଭବିଷ୍ୟ ଯୁଦ୍ଧରେ ସିନା ଦୁଲୁକିବ ମହି। ଶିବକଳ୍ପରେ ଗୋଟେ ପଦ ଲେଖିଲେ, 8 8 8 ତ୍ରିଗୁଣରେ ଭେଟ, ଚିନା ଚତୁର୍ବେଦୀ ତଳେ, ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗୁ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା। 8 8 8 ତ୍ରିଗୁଣରେ ଭେଟ।
ଆଠ,
ତିନିଟା ଆଠ କଲେ, ଆଠକୁ ତିନିରେ ଗୁଣିଲେ ଆଠ ତିରିକି 24 ଆଜ୍ଞା ହେଲା ଆଜ୍ଞା।
24।
ତ୍ରିଗୁଣରେ ଭେଟ ଚୀନା ଚତୁର୍ବେଦୀ ତଳେ, ଆପଣଙ୍କର ଚାଇନା ଆସିକିରି ଓଡ଼ିଶାରେ ବି ବସିଥିବ। ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ।
ନାଇଁ, କେତେରେ? 8 8 ତିରି 24।
ଆଜ୍ଞା।
ତାପରେ?
24 ତ 2000 ଆପଣଙ୍କର 24 ମସିହା ଚାଲିଯିବ, 2024 ମସିହାରେ ଚାଲିଯିବ, ସେତେବେଳେ ଅଚ୍ୟୁତଙ୍କର ମାଳିକାଟା ସବୁ ଓଲଟ ପାଲଟ ହେଇଯିବ। କେମିତି ଓଲଟ ପାଲଟ ହେବ? ମୁଁ ଗୋଟେ ଅଙ୍କ ଠାର ଆପଣଙ୍କୁ କହୁଛି, ଅଙ୍କ ଠାର। ଅଚ୍ୟୁତଙ୍କ ଅଙ୍କ 17 ହୋଇବ, ମଣିବେଦୀ 21, ଦିବ୍ୟସିଂହ ଅଙ୍କ 24ରେ ଠିକ, ଏହା କହିଲି ମୁଁ କଷି। ଗୋଟା ଗତ କଥା ମୁଁ କହୁଛି। ଅଚ୍ୟୁତଙ୍କ ଅଙ୍କ 17 ହୋଇବ, ମଣିବେଦୀ 21, ଦିବ୍ୟସିଂହ ଅଙ୍କ 24ରେ ଠିକ, ଏହା କହିଲି ମୁଁ କଷି। ଓଲଟ ପାଲଟ କଷା ଏହି ଅଙ୍କ, ମସିହାରେ ନାହିଁ ଠାବ, କଳିଯୁଗ ଲୀଳା ଶେଷ ଯେ ହୋଇବ, ମନେ ମନେ ଏହା ଭାବ। ଅଙ୍କଠାର, ଇଏ ବହିଟା ନାଁ ହେଉଛି ଅଙ୍କଠାର ବିଷୟବସ୍ତୁ। ଅଚ୍ୟୁତଙ୍କ ଅଙ୍କ 17 ହୋଇବ, 17କୁ ଲେଉଟିଲେ କେତେ ଆଜ୍ଞା ହେବ? 71।
71।
ମଣିବେଦୀ 21, ମଣିଆଂଶ କେତେ ହେଇଥିବ? 21 ଲେଉଟିଲେ କେତେ? 12। ଦିବ୍ୟସିଂହ ଅଙ୍କ 24ରେ ଠିକ, ଦିବ୍ୟସିଂହ ଦେବଙ୍କର ଅଙ୍କ କେତେ? 24 ଲେଉଟିଲେ କେତେ? 42। ଦିବ୍ୟସିଂହ ଦେବଙ୍କର 42। ଆଚ୍ଛା ଦେଖନ୍ତୁ ଟିକେ ଇଏ ଅଙ୍କ ଗଣନା ଆଜ୍ଞା। ଦିବ୍ୟସିଂହ ଅଙ୍କ 42, 24ଟାକୁ ଲେଉଟିଲେ କେତେ ଆଜ୍ଞା?
ଠିକ।
42 ଆଜ୍ଞା। 1970ରେ ସେ ରଜା ହେଲେ, 70ରେ ଟିକେ 42 ମିଶାଇଲେ କେତେ ହେଉଛି?
70ରେ
42 ମିଶାଇଲେ
112।
2012 ମସିହା।
କ'ଣ ହେଇଥିଲା?
2012 ମସିହାରେ ଭଗବାନ ଜନ୍ମଲାଭ କରିବେ।
କୋଉଠି?
ଯାଜପୁରରେ। ସେଇଟା ପୁଣି କେଉଁ ଦିନ ନା ଅକ୍ଷୟ ତୃତୀୟା ହେଇଥିବ।
କରିସାରିଲେଣି।
ଆଜ୍ଞା, 2012।
2012 ତ ପୁରା ହୋ ହଲ୍ଲା ହେଲା, ପୃଥିବୀ ପ୍ରଳୟ ହେଇଯିବ, ପୃଥିବୀ ନଷ୍ଟ ହେଇଯିବ, ଦେଖିଲା କିଛି କୁଆଡ଼େ ହେଲାନି।
ଆଜ୍ଞା, କି କେତେ ମିଛ କଥା ହେଲା। ଗୁଣୁପୁର ହାଡ଼ିଦାସ ଆପଣଙ୍କର ଯିଏ କଟକରେ ଥିଲେ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ଇଏ ମ୍ୟାନେଜର, ସେ ଯେଉଁ ଲେଖିଲେ ତାଙ୍କ ବହି ଗୁଡ଼ାକ, ମାଳିକା ବାବଦରେ 4-5 ଖଣ୍ଡ ବହି ଲେଖିଛନ୍ତି। ସେ ପ୍ରାୟ ଥରେ ଲେଖିଲେ 2002 ମସିହାରେ ସୃଷ୍ଟି ନଷ୍ଟ ହେଇଯିବ, ଆଉ ଥରେ ଲେଖିଲେ 2007 ମସିହାରେ ସୃଷ୍ଟି ନଷ୍ଟ ହେଇଯିବ, ଆଉ ଥରେ ଲେଖିଲେ 2012 ମସିହାରେ ସୃଷ୍ଟି ନଷ୍ଟ ହେଇଯିବ। କାହିଁ କିଛି ତ ହେଲାନି। ହେଲା ଆଜ୍ଞା?
ଆଚ୍ଛା।
ଲୋକେ ଯଦି ସେ ମାଳିକାକୁ ପଢ଼ିକିରି ସବୁଆଡ଼େ କହିବେ।
ଆଚ୍ଛା, ରୁହନ୍ତୁ। ତେବେ ଯଦି ସେ ମାଳିକା ଲେଖା ହେଇଥିଲା 2007ରେ ହବ, ପୃଥିବୀ ନଷ୍ଟ ହେଇଯିବ, ହବ, ପୃଥିବୀ ନଷ୍ଟ ହେଇଯିବ, ବର୍ତ୍ତମାନ ଯେମିତି ଲୋକମାନେ କହୁଛନ୍ତି 2029 ସୁଦ୍ଧା ପୃଥିବୀ ନଷ୍ଟ ହେଇଯିବ, ହେଇପାରେ ନ ହେଇପାରେ।
2012ରେ ହବ। କିଛି ହେଲାନି। ନାଇଁ ଆଜ୍ଞା, ସେ କଥା ନୁହଁ, ଏଇଟା ଅଚ୍ୟୁତଙ୍କ ଲେଖା ଆଜ୍ଞା। ସେ ଅନ୍ୟ ଲେଖା ନୁହଁ।
ହଁ।
ଅନ୍ୟମାନଙ୍କ ଲେଖା ପଢ଼ିକିରି ଲୋକମାନେ କହୁଛନ୍ତି 2012ରେ ନଷ୍ଟ ହେଇଯିବ ସେ କହିଥିଲେ, କିନ୍ତୁ ହେଲାନି।
ତା ଅର୍ଥ କେତେ ତା ଅର୍ଥ ମାଳିକା କେତେ କେତେ ସମୟରେ ମିଶ୍ରଣ ହେଉଛି।
ଏଇଟା ଅଚ୍ୟୁତ ଲେଖିନାହାନ୍ତି 12ରେ ନଷ୍ଟ ହେଇଯିବ ବୋଲି। ଆଜ୍ଞା।
ନାଇଁ କି?
ଭୁଲ ହେଇଛି ଆଉ।
ହଁ, ଭୁଲ ଭାଲ କରି
ତେଣୁ ଏ ଭୁଲ ଭାଲ ପରିବେଷଣ କରିବାରୁ ଏତେ ବଡ଼ ମହାପୁରୁଷଙ୍କର ବଦନାମୀ ହେଇଯାଉଛି।
ଠିକ କଥା, ଠିକ କଥା।
ଅଚ୍ୟୁତ ଭଳିଆ ପୁଅ ଲେଖିଲା, କହିଲା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଇ। ମାନେ ପଦ୍ମଫୁଲ ପୋଖରୀରେ ନ ଫୁଟିକିରି ପାହାଡ଼ ପର୍ବତ ଉପରେ ଫୁଟି ଯାଇପାରେ, କିନ୍ତୁ ଅଚ୍ୟୁତ ବଚନ କଳ ଏପଟ ସେପଟ ହେଇପାରିବନି। ସୂର୍ଯ୍ୟ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନହିବ। ସୂର୍ଯ୍ୟ ପୂର୍ବରେ ଉଦୟ ହେଇକିରି ପଶ୍ଚିମରେ ଉଦୟ ହେଇପାରେ, ସୂର୍ଯ୍ୟ ଏପଟ ସେପଟ ହେଇଯାଇପାରେ, କିନ୍ତୁ ଅଚ୍ୟୁତଙ୍କର ବାଣୀ କେବେ ଏପଟ ସେପଟ ହେବ ନାହିଁ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନଟଳିବ, ପଥରର ଗାର ଏହି। ଅଚ୍ୟୁତାନନ୍ଦ କହିଲେ ସୀତା ଠାକୁରାଣୀ କି ଲୋକେ ସତୀ ନ କହିକି ଅସତୀ ବୋଲି କହିପାରନ୍ତି, ବୁଝିଲେ? ପର୍ବତ ଶିଖରେ ପଦ୍ମ ଫୁଟି ଯାଇପାରେ, କିନ୍ତୁ ଅଚ୍ୟୁତ ବଚନ କେବଳ ତିଳେ ଟଳିବନି, ଏପଟ ସେପଟ ହେବନି। ଅଚ୍ୟୁତଙ୍କର ବାଣୀରେ ସେଗୁଡ଼ା ସେ ମିଛ କଥା ଲେଖା ହେଇନି, 2012ରେ ନଷ୍ଟ ହେବ ବୋଲି ଲେଖା ହେଇନି।
ଆଚ୍ଛା, ଗୋଟେ କଥା କୁହନ୍ତୁ ମୋତେ, ଆପଣ ତ ମଝିରେ ଯେଉଁ ୱାର୍ କଥା କହୁଥିଲେ, ତୃତୀୟ ବିଶ୍ୱଯୁଦ୍ଧ କଥା ଆମର ପଡ଼ିଥିଲା, ଯେ କି ବର୍ତ୍ତମାନ ଆମେ ଦେଖିଲେ ନିକଟରେ ଯେ କି ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ୱାର୍ ଚାଲିଛି, ସିଧାସଳଖ ଏଠି ଏଣ୍ଟ୍ରି କରୁଛି ଆମେରିକା। ତ ଆମେରିକା ଯେତେବେଳେ ଏଣ୍ଟ୍ରି କରୁଛି, ସେ ସମୟରେ ମାନେ ଇରାନର ତିନିଟା ଆଟମିକ୍ ସାଇଟ୍କୁ ଡେଷ୍ଟ୍ରୟ କରିଦେଇଛି। ବର୍ତ୍ତମାନ ଇରାନ ପୁଣି ତାର ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛି କି ଏଉଠୁ ପ୍ରକୃତ ଯୁଦ୍ଧ ଆରମ୍ଭ ହେଲା। ପୁଣି ଏଇଟା ପୁଣି କୁଆଡ଼କୁ ମୋଡ଼ ଯାଉଛି?
ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ଦେଶ ଦେଶ ମଧ୍ୟେ ମହାଗୋଳ ଉପୁଜିବ, ନାମକୁ ମାତର ଯୁଦ୍ଧ ପ୍ରସଙ୍ଗ ହୋଇବ। ଏ ଦେଶ ଦେଶ ମଧ୍ୟରେ ଇଏ ଖାଲି ଯୋଡ଼ିଆ ଦେଶ କାହିଁକି, 10 12ଟା ଦେଶ ମଧ୍ୟରେ ଯୁଦ୍ଧ ମଧ୍ୟ ହେଇଯିବ ଏଇ ବର୍ଷକ ଭିତରେ।
ଆଚ୍ଛା, ଆଉ ଗୋଟେ କଥା ବି ଦେଖନ୍ତୁ, ମାନେ ଜଣାପଡ଼ୁଛି ଯେ କି ସବୁ ସିଚୁଏସନ୍ ଠିକ୍ ଥିଲା, ଏମିତି ଅଚାନକ ଗୋଟେ ସିଚୁଏସନ୍ ଆସୁଛି ଯେ କି ହଠାତ୍ ଦେଶ ଦେଶମାନେ ୱାର୍ରେ ଇନଭଲ୍ଭ ହେଉଛନ୍ତି। ଯେମିତି ଭାରତ ପାକିସ୍ତାନ ଯେମିତି ସିନ୍ ନଥିଲା, ପେହେଲଗାମରେ ଗୋଟେ ଆଟାକ୍ ହେଉଛି, ପୁଣି ଭାରତ ପାକିସ୍ତାନ ଭିତରେ ଷ୍ଟାର୍ଟ ହେଇଯାଉଛି ୱାର୍, ଗୋଟେ ୱାର୍ ଭଳି ସିଚୁଏସନ୍ ଷ୍ଟାର୍ଟ ହେଉଛି। ଏପଟେ ପୁଣି ଇସ୍ରାଏଲ ହମାସ ଭିତରେ ୱାର୍ ଚାଲିଥିଲା, ବର୍ତ୍ତମାନ ଇସ୍ରାଏଲ ଆଉ ଇରାନ ଭିତରେ ଏବେ ୱାର୍ ଚାଲିଛି। ଆଉ ଯେଉଁଠି ରଷିଆ ଆଉ ୟୁକ୍ରେନର ୱାର୍ ଥମି ଯାଇଥିଲା, ପୁଣି ମୁଣ୍ଡ ଟେକିଲା। ଏପଟେ ପୁଣି ବାରମ୍ବାର ପାକିସ୍ତାନ ପୁଣି ଧମକ ଦେଉଛି ଯେ କି 1971ର ହାରର ବଦଲା ଆମେ ଭାରତକୁ ବିଭାଜନ କରିକି ନେବୁ। ତେବେ ଇଏ ପୁଣି କୁଆଡ଼କୁ ଯାଉଛି ଗତି?
ଶୁଣନ୍ତୁ ଆଜ୍ଞା, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ମଣିବୁ ସକଳ କଥା ଘଟିବ ଏକାଳେ, ମଡ଼ା କୁଢ଼ କୁଢ଼ ହୋଇ ପଡ଼ିବେ ଭୂତଳେ। ଏ ଯୁଦ୍ଧ କେତେବେଳେ ଆରମ୍ଭ ଯୁଦ୍ଧ ଗୁଡ଼ାକ ହେବ? ସେ କହିଲା ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦ ଖେଟ କହିଲେ ଆଜ୍ଞା ଶନି, ଘଟ କହିଲେ ଆଜ୍ଞା କୁମ୍ଭ। ଶନି ଯେତେବେଳେ କୁମ୍ଭ ଲଗ୍ନରେ ଥିବ ଆଜ୍ଞା, ଗଲା ଯେଉଁ 2.5 ବର୍ଷ ଗଲାଣି ହେରି, 2.5 ବର୍ଷ ଇଏ 3 ମାସ ହେଇଗଲା, ମାନେ 2 ବର୍ଷ 9 ମାସ ହେଇଗଲାଣି।
ସେ ତାହେଲେ ଶନି, ହଁ,
ଗଲା 2 ବର୍ଷ 9 ମାସ ହେଲା କୁମ୍ଭ ରାଶି ପଡ଼ିଥିଲା। 2 ବର୍ଷ 9 ମାସ ତଳେ କୁମ୍ଭ ରାଶି ପଡ଼ିଥିଲା, କୁମ୍ଭ ରାଶି 2.5 ବର୍ଷ ରହିଲା। ସେ କହିଲେ ଯେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦ ଖେଟ ଅର୍ଥ ଶନି ଯେତେବେଳେ ସେ କୁମ୍ଭ ଲଗ୍ନରେ ଥିବ, ବୁଝିଲେ। ମେଷ ଶେଷରେ ଚଳିବେ ଭୃଗୁସୁତ ହରି। ଭୃଗୁସୁତ ହେଉଛି କିଏ ଆପଣଙ୍କର ଶୁକ୍ର, ତାଙ୍କ ହରି ହେଉଛି କିଏ ବୃହସ୍ପତି। ମେଷ ମାସ ମେଷ ଶେଷରେ ଆପଣଙ୍କର ବୃଷକୁ ଚଳିବେ କିଏ? ସେ ବୃହସ୍ପତି ଚଳିବେ। ମଣିବ ସକଳ କଥା ଘଟିବ ଏକାଳେ। ଯେତେବେଳେ ବୃହସ୍ପତି ବୃଷରେ ଥିବେ, ଏବେ ଶନି କୁମ୍ଭରେ ଥିବ, ସେତେବେଳେ ଆଜ୍ଞା କୁଢ଼ କୁଢ଼ ହେଇକିରି ଯୁଦ୍ଧରେ ସବୁ ମଡ଼ା ପଡ଼ିବେ। ଆପଣଙ୍କର ସେତେବେଳେ ଆରମ୍ଭ ହେଇଛି, ମାନେ ଶନି ଯେଉଁ 2.5 ବର୍ଷ ଥିଲା କୁମ୍ଭରେ, ସେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଦେଶ ଦେଶ ଭିତରେ ଚାଲିଲା। ଶନି ଯେତେବେଳେ ମୀନକୁ ଆସିଗଲା, ପୁଣି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ। ଦେଶ ଦେଶର ଯେଉଁ ଗୋଳ ଗୁଡ଼ାକ ଆପଣଙ୍କର ଆଫ୍ରିକା ସହିତ କିଏ ଗୋଟେ ଯୁଦ୍ଧ କରୁଥିଲା, ଆଫଗାନିସ୍ତାନ ସହିତ ଯୁଦ୍ଧ ଚାଲିଥିଲା, ସେଇଟା ବନ୍ଦ ହେଇଗଲା।
ଗୋଟେ ୱାର୍ ଚାଲିଥିଲା।
ଆପଣଙ୍କର ଏଠି ଇସ୍ରାଏଲ ଗାଜା, ଆପଣଙ୍କର ଇସ୍ରାଏଲ ଏଠି ଇରାନ ନା ନାଇଁ କି, ଏପଟେ ପୁଣି ଇଏ ଆମେରିକା ମଧ୍ୟ ଇରାନ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କଲାଣି।
ଇରାନ, ହଁ, ସାମିଲ ହେଲା। ପୁଣି ଆମର ଯେଉଁ ଚାଲିଥିଲା ଆମର ରଷିଆ ଆଉ ୟୁକ୍ରେନ, ସେଟା ବନ୍ଦ ହେଇଯାଇଥିଲା, ପୁଣି ମୁଣ୍ଡ ଟେକିଲାଣି। ଏପଟେ ପୁଣି ରୁଷ ପୁଣି ଆମେରିକାକୁ ଧମକ ଦେଉଛି।
ତେଣୁ ସିଆଡ଼େ ରୁଷିଆ ଆମେରିକା ଗଣ୍ଡଗୋଳ ଚାଲିବ, ବୁଝିଲେ ଆଜ୍ଞା।
ହଁ,
ଏ ସବୁ ଦେଶ କହି ଲେଖିଛି ଏଥିରେ ମୁଁ, ଦେଶ ଦେଶ ମଧ୍ୟେ ମହାଗୋଳ ଉପୁଜିବ, ଖାଲି ଗୋଟିଏ ଦେଶ ନୁହଁ ଆଜ୍ଞା।
ଆଚ୍ଛା, ତ ସେଥିପାଇଁ ଆପଣ କହୁଛନ୍ତି ଯେ କି ତୃତୀୟ ବିଶ୍ୱଯୁଦ୍ଧ ଯେଉଁ ଆରମ୍ଭ ହେବ, ଏଇଟା ହେଉଛି 13 ମାସ ଷ୍ଟାର୍ଟ ହେବ, 13 ମାସ ଧରି ଚାଲିବ, ମାନେ ଫୁଲ୍ ଫେସ୍ଡ ୱାର୍ ନାଇଁ କି?
13 ମାସ, 13 ମାସରେ ଶେଷ ହେଇଯିବ ଆଜ୍ଞା।
ଫୁଲ୍ ଫେସ୍ଡ ୱାର୍।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଆରମ୍ଭ ହେଇଗଲାଣି ନା ଆରମ୍ଭ ହେବାର ଏପର୍ଯ୍ୟନ୍ତ ହେଇନି, ବାକି ଅଛି?
ନା, ହେଇନି ଆଜ୍ଞା, ନା।
ହଁ, ତାର ପୃଷ୍ଠଭୂମି ସମର ସଜା ବର୍ତ୍ତମାନ ନାଇଁ କି?
ହଁ ଆଜ୍ଞା। ବର୍ତ୍ତମାନ ଜାଣ ସଜାସଜି ହେଉଥାଇ, ଭବିଷ୍ୟ ଯୁଦ୍ଧରେ ସିନା ଦୁଲୁକିବ ମହି, ବୁଝିଲେ। ଭବିଷ୍ୟତ ସମୟରେ ଯୁଦ୍ଧ ହେବ, ମହି ଦୁଲୁକିବ
ମହି ଦୁଲୁକିବ। ଆଚ୍ଛା, ଏଇଟା ବି ଦେଖନ୍ତୁ, ମାନେ ବୁଦ୍ଧିଜୀବୀ ମାନଙ୍କର ଏଇଟା କହିବା କଥା, ଶାସ୍ତ୍ର ବି ଯାହା ପ୍ରମାଣ ଦେଉଛି, କୁହାଯାଇଛି ଯେ କି ଫାର୍ଷ୍ଟ ଆଉ ସେକେଣ୍ଡ ୱାର୍ଲଡ ୱାର୍ରେ କିଛି ପ୍ରମାଣ ଥିଲା, ଦସ୍ତାବେଜ ଥିଲା, ଫଟୋ ଥିଲା, ଭିଡ଼ିଓ ଥିଲା, ଲୋକମାନେ ଦେଖିଲେ ହଁ ଗୋଟେ ୱାର୍ଲଡ ୱାର୍ ହେଇଥିଲା।
ଆଜ୍ଞା।
ସେଟା ଯେ କି ତୃତୀୟ ବିଶ୍ୱଯୁଦ୍ଧ ଏତେ ଯେ ଭୟଙ୍କର ହେବ, ଡକୁମେଣ୍ଟେସନ୍ ହେଇପାରିବ ନାହିଁ, ପ୍ରମାଣ ମିଳିବ ନାହିଁ, ଏତେ ଭୟଙ୍କର ହେବ, ନା ଫଟୋ ରହିବ, ନା ଭିଡ଼ିଓ ରହିବ, ନା କିଛି ରହିବନି।
ଆଜ୍ଞା ଆଜ୍ଞା
ସତରେ ଏତେ ଭୟଙ୍କର ହେବ?
ଆଜ୍ଞା। ରେଡ଼ିଓ ବେତାର ଯନ୍ତ୍ର ଭାଙ୍ଗି ରୁଜି ଯିବ, ଆଗୁଆ ବାର୍ତ୍ତା ଦେବାକୁ ବିଜ୍ଞାନ ନଥିବ, ବୁଝିଲେ ଆଜ୍ଞା।
ଆଚ୍ଛା, ଇଣ୍ଟରନେଟ୍ ଫିଣ୍ଟରନେଟ୍ କିଛି କାମ କରିବନି।
ନାଇଁ ଆଜ୍ଞା, ନଥିବ ବାବୁରେ ଆଉ ବିଦ୍ୟୁତ କରଣ, ଏ ଘରେ ଘରେ ଜଳୁଥିବ ଡିବି ଲଣ୍ଠନ। ଆମେ ଯେମିତି ଆଜି ନାହିଁ ଫ୍ୟାନ୍, ଆମ କରେଣ୍ଟ କଟିଯାଇଛି ବୋଲି ଆମେ ଫ୍ୟାନ୍ରେ ବସିପାରିଲେନି, ଏଠି ବାହାରେ ବସିଛେ। ସେମିତି ଆଜ୍ଞା ଇଲେକ୍ଟ୍ରିକ୍ ଲାଇନ୍ ଆଗକୁ ନଥିବ, ଆଉ ଲୋକମାନେ ଆଉ ଫ୍ୟାନ୍ ଚଲେଇ ପାରିବେନି, ଘରେ ଲାଇଟ୍ ଜଳି ପାରିବନି, ଡିବି ଲଣ୍ଠନ ଘରେ ଘରେ ଜଳିବ।
ଏଇ ଡିବି ଲଣ୍ଠନ ଯେଉଁ କହିଲେ, ଏଇଟା ମାଳିକାର ୱାର୍ଡ଼ ଏଇଟା?
ମାଳିକା ଆଜ୍ଞା।
ହେଁ?
ଆଜ୍ଞା।
ମାଳିକାର ୱାର୍ଡ଼ ଏଇଟା ଲେଖା ହେଇଛି ଏଇଟା।
ଆଜ୍ଞା।
କେଉଁ ଗ୍ରନ୍ଥ ନା?
କଳି ଭବିଷ୍ୟନ୍ତ ମାଳିକା।
କଳି ଭବିଷ୍ୟତ ମାଳିକା।
ଆଉ ଗୁପ୍ତ ଖେଦା ମାଳିକା।
ଗୁପ୍ତ ଖେଦ ମାଳିକା।
ଆଜ୍ଞା।
ଏଇଟାକୁ ବେଶୀ ଆପଣ ଟିକେ ଅଧ୍ୟୟନ କରିଛନ୍ତି।
ମୁଖ୍ୟଟା ହେଉଛି ଗୁପ୍ତ ଖେଦା ମାଳିକା।
ହୁଁ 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 ବାଲ୍ମୀକି କଳ୍ପରେ ବି ଭବିଷ୍ୟତ ବିଷୟରେ କିଛି ଲେଖା ରହିଛି?
ମୁଁ ଦେଖେଇଦେବି ଆପଣଙ୍କୁ। ବାଲ୍ମୀକି କଳ୍ପରେ ବହୁତ ଭବିଷ୍ୟତ କଥା ଲେଖା ଅଛି।
ଲେଖା ଅଛି।
ଭବିଷ୍ୟତ କଥା ସିଏ ଅନ୍ୟାନ୍ୟ ମାଳିକାରେ ଯାହା, ସେଗୁଡ଼ାକ ବାଲ୍ମୀକି କଳ୍ପରେ ବି ସେଇଆ।
ସେ ଲେଖା ରହିଛି।
କିଛି ତଫାତ ନାହିଁ ଆଜ୍ଞା।
ହୁଁ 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 ଆଉ ଗୋଟେ କଥା କୁହନ୍ତୁ, ପାକିସ୍ତାନର ଆର୍ମି ଚିଫ୍ ସେ ବର୍ତ୍ତମାନ ଯାଇଥିଲେ ଆମେରିକା। ଆମେରିକାରେ ରାଷ୍ଟ୍ରପତି ତାଙ୍କ ସହିତ 3 ଘଣ୍ଟା କଥା ହେଲେ, ସିକ୍ରେଟ୍ ମିଟିଂ। ସିଏ କହୁଛନ୍ତି ଯେ କି ଅଗଷ୍ଟ ଶେଷ ସୁଦ୍ଧା ଆମକୁ ଆପଣଙ୍କ ପାଖରେ ଯେତେ ବି ଅଛି ଏୟାରଜେଟ୍ ଆଉ ୱେପନ୍ସ ଆମକୁ ଦିଅ। ଆମେରିକା ଏଥର ରାଜି ହେଇଛି। ଏପଟେ ପୁଣି ପାକିସ୍ତାନ କହୁଛି ଚାଇନାକୁ, ଅଗଷ୍ଟ ଶେଷ ସୁଦ୍ଧା ତମ ପାଖରେ ଯେତେ ଅଛି ଫାଇଟର ଜେଟ୍ ଆଉ ୱେପନ୍ସ ଆମକୁ ଦିଅ। ଅଗଷ୍ଟ ଶେଷ ବା ସେପ୍ଟେମ୍ବର ଫାଷ୍ଟ କ'ଣ ହେବାକୁ ଯାଉଛି?
ପୁଣି ଚୀନ ସୈନ୍ୟ ତୁର୍କୀ ଇରାକ ଜାଣ, ଇଂଲଣ୍ଡ ଯେ ଆମେରିକା ସର୍ବେ ମିଳିଣ, ପାକିସ୍ତାନକୁ ବଳ ଅସ୍ତ୍ର ଶସ୍ତ୍ର ଆବର ଯୋଗାଇ ଦେବେ ଏକଥା ନିଶ୍ଚିତ ହେନ। ଅଚ୍ୟୁତାନନ୍ଦ ଭଳିଆ ପୁଅ ଯେ ଲେଖିଲା ଯେ ପାକିସ୍ତାନକୁ କେଉଁମାନେ ସାହାଯ୍ୟ କରିବେ ନା, ପୁଣି ଚୀନ ସୈନ୍ୟ ତୁର୍କୀ ଇରାକ ଜାଣ, ଇଂଲଣ୍ଡ ଯେ ଆମେରିକା ସର୍ବେ ମିଳିଣ, ପାକିସ୍ତାନକୁ ବଳ ଅସ୍ତ୍ର ଶସ୍ତ୍ର ଆବର ଯୋଗାଇ ଦେବେ ଏକଥା ନିଶ୍ଚିତ ଜ୍ଞାନ। ସବୁ ଟଙ୍କା ପଇସା ଦେବେ ଆଉ ଅସ୍ତ୍ର ଶସ୍ତ୍ର ଦେବେ, ଯାନବାହନ ଦେବେ, ବମ୍ ଫମ୍ ସବୁ ବି ଯୋଗାଇ ଦେବେ ସେମାନେ।
ଏଇ ଯେଉଁ ରାଷ୍ଟ୍ରମାନେ ସବୁ ମିଶିକି ଭାରତ ବିରୁଦ୍ଧରେ ଗୋଟେ ଯୁଦ୍ଧ କରିବେ, ଭାରତର ଏଥିରେ କିଛି କ୍ଷତି ବି ହେବ ନା ଭାରତ ମୁହଁ ତୋଡ଼ ଜବାବ ବି ଦେବ?
ଯୁଦ୍ଧ କରିବେ, ଭାରତର ଆଜ୍ଞା ମୁଁ ଆପଣଙ୍କୁ କହିଥିଲି, ଭାରତର 66 କୋଟି ଲୋକ ନଷ୍ଟ ହେଇକରି କେବଳ 33 କୋଟି ଲୋକ ରହିବେ ଯେଉଁ କଥା କୁହାହେଇଛି, ଆପଣମାନଙ୍କର 33 କୋଟିରୁ ଅଧିକା ଲୋକ ବଞ୍ଚି ପାରନ୍ତି, 66 କୋଟିରୁ କମ୍ ଲୋକ ମରିପାରନ୍ତି। କାହିଁକି? ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବ ଜନ୍ମ। ବିଶ୍ୱର କରତା ପ୍ରଭୁ ଜଗତପତି ଜାଣ, ଭାରତ ବୈକୁଣ୍ଠପୁର କରିବେ ସ୍ଥାପନ। ଭଗବାନ ନିଜେ ଜନ୍ମ ହୋଇଛନ୍ତି ଏ ଭାରତ ମହିରେ, ଇଏ ଭାରତକୁ ରକ୍ଷା କରିବା ଭାର ହିଁ ତାଙ୍କ ହାତରେ। ସେ ଭାରତର ଅଧିକାଂଶ ଅଞ୍ଚଳକୁ ରକ୍ଷା କରିବେ।